ଆସନ୍ତା 18ରୁ କମ୍ପିବ ବିଧାନସଭା। ନାରୀ ସୁରକ୍ଷାକୁ ନେଇ ଗର୍ଜିବ ବିଜେଡି। ଏଥର ଛାଡ଼ିବେନି କଂଗ୍ରେସର ବିଧାୟକ। ହଁ ଦର୍ଶକ ବନ୍ଧୁ, ଏଥର ପାଳିରେ ଉଠିବ ପଡ଼ିବ ବିଧାନସଭା। ପୁଣି ବାଜିବ ଘଣ୍ଟ। ମୋହନ ସରକାରଙ୍କୁ ବିରୋଧୀ ଘେରିବେ। କାହିଁକି ନା ଏଥର ବିରୋଧୀଙ୍କ ପାଖରେ ରହିଛି ମାଳ ମାଳ ପ୍ରସଙ୍ଗ। 18 ତାରିଖରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଥର ଆଶାଠୁ ଅନେକ ବିଳମ୍ବରେ ବସିବାକୁ ଯାଉଛି ମୌସୁମୀ ଅଧିବେଶନ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତିଦିନ ନାରୀ ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି।
ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ଛାତ୍ରୀ ଆତ୍ମହତ୍ୟା, ନାରୀ ଆତ୍ମହତ୍ୟା, ଏ ପରିପ୍ରେକ୍ଷୀରେ ଭୟରେ ଡାକୁନଥିଲେ, ବହୁତ ଡେରିରେ ଡାକିଛନ୍ତି। ଶୀତକାଳୀନ, ବର୍ଷାକାଳୀନ ଆଉ ଶୀତକାଳୀନକୁ ଏମାନେ ଯଦି ଉପେକ୍ଷିତ କରିବେ, ତାହେଲେ ଗଣତନ୍ତ୍ରକୁ ହତ୍ୟା କରିବେ।
ରାଜ୍ୟର କୋଣ ଅନୁକୋଣରୁ ଯୁବତୀଙ୍କୁ ଜାଳିଦେବାର ଖବର ଗଣମାଧ୍ୟମରେ ପ୍ରକାଶ ପାଉଛି, ଯାହାକୁ ନେଇ ଅକଳରେ ପଡ଼ିଛନ୍ତି ସରକାର। ଆଉ ଏବେ ରାଜରାସ୍ତା ପରେ ବିଧାନସଭାରେ ମୋହନ ସରକାରଙ୍କୁ ପ୍ରଶ୍ନ କରିବେ ବିରୋଧୀ। ଚଳିତ ବର୍ଷ ମୌସୁମୀ ଅଧିବେଶନରେ ବିରୋଧୀ ଦଳ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ସରକାରଙ୍କୁ ଘେରିବେ। ବିଶେଷ କରି ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା, ଗୋପାଳପୁର ଗଣଦୁଷ୍କର୍ମ ଘଟଣା, ମହାନଦୀ ଜଳ ବିବାଦ ଏବଂ ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଇତ୍ୟାଦି ପ୍ରସଙ୍ଗ ମୁଦ୍ଦା କରି ଗର୍ଜିବ ବିଜେଡି। ବିଜେଡି ମୁଖ୍ୟ
ସରକାର ଦେଢ଼ ବର୍ଷ ଭିତରେ ଯେଉଁ କୀର୍ତ୍ତି ସବୁ ଅର୍ଜନ କରିଛନ୍ତି, ସେଇ କୀର୍ତ୍ତି ଗୁଡ଼ିକ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ସେ କୀର୍ତ୍ତି ହେଲା ଚାଷୀଙ୍କୁ ହଇରାଣ କରିବା ଏବଂ ସ୍ତ୍ରୀ ଲୋକଙ୍କୁ ମାରିବା, ଝିଅ ପିଲାଙ୍କୁ, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିବା। ଏ ଯେଉଁ କାରନାମା ସରକାର ସବୁ କରୁଛନ୍ତି, ଏ ପ୍ରସଙ୍ଗ ଗୁଡ଼ିକ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ।
ବିରୋଧୀ ଥିଲେ ମଧ୍ୟ କଂଗ୍ରେସ ମୁଖ୍ୟ ବିରୋଧୀର ଦାୟିତ୍ୱ ତୁଲାଇଥିଲା। ଆଉ 14 ବିଧାୟକ ପୁରା ଘାଣ୍ଟି ଦେଇଥିଲେ, ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ। ଏଥର ମୋହନ ସରକାରଙ୍କୁ ଘେରିବାକୁ ବଡ଼ ବଡ଼ ପ୍ରସଙ୍ଗ ରହିଛି ସତ, କିନ୍ତୁ ସରକାର କେତେ ପାରିବାର ତାହା ଗୃହ ଚାଲିବା ପରେ ହିଁ ଜଣାପଡ଼ିବ। ଏହି ଅଧିବେଶନରେ 7ଟି କାର୍ଯ୍ୟ ଦିବସ ରହିବ। ଗୋଟିଏ ଦିନ ପ୍ରାଇଭେଟ୍ ମେମ୍ବର ବିଲ୍ ଏବଂ ଗୋଟିଏ ଦିନ ନୋ ଅଫିସ୍ ଡେ ରହିଛି। ବିଜନେସ୍ ଆଡଭାଇଜରୀ କମିଟିର ନିଷ୍ପତ୍ତି ଅନୁସାରେ କିଛି ବିଲ୍ ଆସିପାରେ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ ରହିଛି, ସେ ବାବଦରେ ଆଲୋଚନା ହେବ। ବିରୋଧୀ ଯେଉଁ ପ୍ରସଙ୍ଗ ଆଣିବେ, ତାକୁ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଗଠନମୂଳକ ପ୍ରସ୍ତାବ ବିରୋଧୀ ଆଣନ୍ତୁ, ତା ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ସେପଟେ ରାଜ୍ୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସଙ୍ଗରେ ସରକାରଙ୍କୁ ଉତ୍ତର ମଗାଯିବ ବୋଲି ବିରୋଧୀ କହିଛନ୍ତି।
ଦେଖନ୍ତୁ, 18ରୁ 25 ପର୍ଯ୍ୟନ୍ତ ନୋଟିସ୍ କରାଯାଇଛି। ସେଥିରେ ଗୋଟେ ଦିନ ସଣ୍ଡେ ଅଛି, ନୋ ମିଟିଂ ଡେ ଅଛି, ଆଉ ଗୋଟେ ପ୍ରାଇଭେଟ ମେମ୍ବର ବିଲ୍ ଅଛି। ତ ଟୋଟାଲ ସମୁଦାୟ 7 ଦିନ ଆମର ଅଫିସିଆଲ କାର୍ଯ୍ୟ ଦିବସ ରହିବ। ବିଜନେସ୍ ଆଡଭାଇଜରୀ କମିଟିରେ ଯେଉଁଭଳିଆ ଡିସାଇଡ୍ ହେବ, ଆମର କିଛିଟା ବିଲ୍ ଆସିବାର ଅଛି।
Bureau report, Odisha News Now.